ଜାଗା ମିଶନ ନାଁରେ ବସ୍ତି ବାସିନ୍ଦାଙ୍କୁ ଠକୁଛି ବିଏମ୍ସି। ଏହାକୁ ବିଏମ୍ସି କମିଶନରଙ୍କ ବିରୋଧରେ ମାମଲା ରୁଜୁ କରି କାଠଗଡ଼ାକୁ ଟାଣିବାକୁ ସୂଚନା ଦେଇଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଏମ୍ସି କମିଶନର ଏବଂ ମେୟରଙ୍କ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। ପ୍ରତି ନିର୍ବାଚନ ପୂର୍ବରୁ ସର୍ଭେ ହୋଇଛି। ପୂର୍ବରୁ ତିନୋଟି ସର୍ଭେ କରି ବସ୍ତି ବାସିନ୍ଦାଙ୍କୁ ଟୋକନ ବାଣ୍ଟିଲେ। ଏବେ ପୁଣି ଡ୍ରୋନ୍ ସର୍ଭେ କରି ଟୋକନ ବାଣ୍ଟିଲେ। ସର୍ଭେ ନାଁରେ ପ୍ରଚୁର ଟଙ୍କା ଅପଚୟ ହେଲା।
ଏ ସବୁଠାରୁ ବଡ଼ ଠକେଇ ଏ ଶତାବ୍ଦୀର। ସାଧାରଣ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଏବଂ ଏ ଫଲ୍ସ କାଗଜ ବା ଫଲ୍ସ ମନି ରିସିପ୍ଟ ଦେଇକି ତାଙ୍କୁ ଗୋଟେ ଗୋଟେ କାଗଜ ଧରାଉଛନ୍ତି। ସେଇଭଳି ଭାବରେ ଏମିତି ବିଭ୍ରାନ୍ତିକର ପରିସ୍ଥିତି ବା ବିଭିନ୍ନ ଲୋକଙ୍କୁ ଏମିତି ବିଭ୍ରାନ୍ତିକର କଥା କହୁଛନ୍ତି ଏବଂ ବସ୍ତି ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ଠକିଛନ୍ତି। ଏ ପଟା ନୁହେଁ, ଏକ ସାଧାରଣ କାଗଜ। ଏ ସାଧାରଣ କାଗଜ ଦେଇ 2024 ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ବସ୍ତି ବାସିନ୍ଦା ତାଙ୍କୁ, ଏ ନୀଳବର୍ଣ୍ଣ ଶୃଗାଳଙ୍କୁ ଏଥର ଚିହ୍ନି ସାରିଛନ୍ତି। ଏଥର ବସ୍ତି ବାସିନ୍ଦା ଆଙ୍କୁ ଠିକ୍ ପାନେ ଦେବେ। ଆଗାମୀ ଦିନରେ ଏମାନଙ୍କୁ ଏ ଯେଉଁ 23 ବର୍ଷ ହେଲାଣି ଠକିଛନ୍ତି, 23 ବର୍ଷ ଠକଙ୍କ ବିରୁଦ୍ଧରେ ରାୟ ଦେବେ, ଏକ ନିର୍ଣ୍ଣାୟକ ରାୟ ହେବ ଏବଂ ବସ୍ତି ବାସିନ୍ଦା ତାଙ୍କର ଅଧିକାର ପାଇବେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାସ୍ତାରେ ଲଢ଼ିବ, କୋର୍ଟରେ ଲଢ଼ିବ, ନ୍ୟାୟାଳୟରେ ଲଢ଼ିବ। ଏ କଥା ଆଜି ଆପଣଙ୍କ ଆଗରେ ସ୍ପଷ୍ଟୀକୃତ।